ଆମେ ମୁଖ୍ୟତଃ ଚାରିଟି ଋତୁ ଅନୁଭବ କରୁ: ଗ୍ରୀଷ୍ମ, ବର୍ଷା, ଶରତ ଓ ବସନ୍ତ। ତେବେ ଭୌଗୋଳିକ ଅବସ୍ଥାନ ହେତୁ ଋତୁ ବଦଳେ। କେଉଁଠି ଗରମ ହେଉଥିବା ବେଳେ ଆଉ କେଉଁଠି ଥଣ୍ଡା ଅନୁଭୂତ ହୁଏ। ଜଳବାୟୁ ଦୃଷ୍ଟିରୁ ଭାରତରେ ଛଅଟି ଋତୁ ଅନୁଭୂତ ହୁଏ। ସେହିପରି ଚୀନରେ 24ଟି ଋତୁ ଅନୁଭୂତ ହୋଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦୁନିଆରେ ଏପରି ଏକ ଦେଶ ରହିଛି ଯେଉଁଠି ଚାରିଟି କି ଛଅଟି ନୁହେଁ, ବରଂ 72ଟି ଋତୁ ଅନୁଭୂତ ହୁଏ। 5ଟି ଦିନରେ ଗୋଟିଏ ଋତୁ ବଦଳେ। ତେବେ ଜାଣନ୍ତୁ ଏହି ଖାସ୍ ଦେଶ ବିଷୟରେ। ଏହି ସୁନ୍ଦର ଦେଶର ନାଁ ହେଉଛି ଜାପାନ। ହଁ ଆଜ୍ଞା, ଜାପାନରେ 72ଟି ଋତୁ ଅନୁଭୂତ ହୁଏ। ଜାପାନୀ କ୍ୟାଲେଣ୍ଡରରେ କେବଳ ଚାରିଟି ଋତୁ ଅଛି। ସମସ୍ତ ଋତୁଗୁଡ଼ିକ ୬ ଭାଗରେ ବିଭକ୍ତ, ଯାହା 24 ଉପଋତୁ ତିଆରି କରେ। ଉପଋତୁଗୁଡ଼ିକ 15 ଦିନ ଲମ୍ବା। ଏହି ଉପଋତୁଗୁଡ଼ିକ ହେଲା ରୁସୁନ, ଉସୁଇ, କେଚିଟୋସୁ, ସୁନବୁନ, ସେମି, କୋକୁ, ରିକ୍ସା, ସୋମନ, ବୋସୁ, ଗେସି, ସୋସୋ, ତାଇସୋ, ରୁସୁ ସୋସୋ, ହାକୁରୋ, ସୁବୁନ, କାନରୋ, ସୋକୋ, ଟିସୋ, ଟିଟୋ, ସୋସେତୁ, ତାଇସେତୁ, ଟୋଜି, ସୋକାନ ଓ ଡାଇକାନ। ଏହି 24 ଉପଋତୁଗୁଡ଼ିକ ତିନି କୋରେ ବିଭକ୍ତ, ଯାହା ସମୁଦାୟ 72 କୋ ସୃଷ୍ଟି କରେ। ଏଠାରେ କୋ ଅର୍ଥ ମାଇକ୍ରୋ ଋତୁ। ଗୋଟିଏ କୋ 5 ଦିନ। ଜାପାନିଜଙ୍କ ପାଇଁ ସମୟ ମାପିବାର ଏହା ଏକ ଉପାୟ। ଏହି ଋତୁଗୁଡ଼ିକ ଜାପାନର ଇକୋସିଷ୍ଟମକୁ ପ୍ରତିନିଧିତ୍ୱ କରେ। ପ୍ରାକୃତିକ ଘଟଣା ଚକ୍ର ସହିତ ଏହି ଋତୁଗୁଡ଼ିକ ଜଡ଼ିତ। କିଛି ଦିନ ମଧ୍ୟରେ ଏକ ନୂଆ ଋତୁ ଆସି ନୂଆ ସୁଯୋଗ ଆଣିଥାଏ ବୋଲି ଜାପାନିଜମାନଙ୍କର ରହିଛି ବିଶ୍ୱାସ। ଜାପାନର ମାଇକ୍ରୋ ଋତୁଗୁଡ଼ିକର ନାମ ଷଷ୍ଠ ଶତାବ୍ଦୀରେ ଦିଆଯାଇଥିଲା। ଏହି ନାମଗୁଡ଼ିକ କୋରିଆରୁ ଗ୍ରହଣ କରାଯାଇଥିଲା। ଏହି କ୍ୟାଲେଣ୍ଡର 1873 ପର୍ଯ୍ୟନ୍ତ ବ୍ୟବହୃତ ହେଉଥିଲା। ଏହାପରେ ଆଧୁନିକୀକରଣ ପାଇଁ ମେଜି ସରକାର ପାରମ୍ପରିକ କ୍ୟାଲେଣ୍ଡର ପ୍ରଣାଳୀକୁ ରଦ୍ଦ କରି ପଶ୍ଚିମ ସୌରଭିତ୍ତିକ ଗ୍ରେଗୋରିଆନ କ୍ୟାଲେଣ୍ଡର ଗ୍ରହଣ କରିଥିଲେ। ତଥାପି ମଧ୍ୟ ଏବେ ବି ଜାପାନର କୃଷକ ଓ ମତ୍ସ୍ୟଜୀବୀମାନେ ପୁରୁଣା କ୍ୟାଲେଣ୍ଡରକୁ ଅନୁସରଣ କରନ୍ତି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।